ପରିଚୟ ଫାଉଣ୍ଡେସନ ତରଫରୁ ଯେଉଁ ଫାଦର୍ସ ଡେ ପାଳନ ହେଉଛି ଆଜି ମେଫେୟାରରେ ଭୁବନେଶ୍ୱରରେ, ମୋର ବହୁତ ବହୁତ ଶୁଭେଚ୍ଛା। ଏଭଳି ଏକ ଅବସର ସେମାନେ ତିଆରି କରିଛନ୍ତି ଏବଂ 18 ଜଣ ସବୁ ଶ୍ରେଣୀ, ସବୁ ବର୍ଗର ଏବଂ ସବୁ ଡିଗ୍ନିଫାଏଡ଼ ଲୋକ ଯେଉଁମାନେ ଶୀର୍ଷରେ ପହଞ୍ଚିଛନ୍ତି, ତାଙ୍କୁ ସେମାନେ ସମ୍ମାନିତ କରିଛନ୍ତି। ସେଇଟା ଗୋଟେ ସବୁଠୁ ବଡ଼ ପଦକ୍ଷେପ। ସେମାନେ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏବଂ ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ମୋ ଅନ୍ତଃକରଣରୁ ପରିଚୟ ଫାଉଣ୍ଡେସନର ଆମର ସମସ୍ତ କର୍ମକର୍ତ୍ତା, ଶୁଭେଚ୍ଛୁ ଏବଂ ବିଶେଷ କରି ଆମ ପ୍ରିୟଦର୍ଶୀ ଭାଇ ତାଙ୍କର ରୋଜାଲିନ୍ ମ୍ୟାଡ଼ାମ୍ ଯେଉଁ କୋଅର୍ଡ଼ିନେଟ୍ କରି ଏଭଳି ଏକ ଯୋଜନାକୁ ସେମାନେ କ୍ରିୟାନ୍ୱୟନ କରୁଛନ୍ତି ଏବଂ ଗୋଟେ ସଂସ୍କାରଯୁକ୍ତ କାର୍ଯ୍ୟକ୍ରମ ସମସ୍ତଙ୍କ ଆଗରେ, ସମାଜ ଆଗରେ ରଖୁଛନ୍ତି, ଗୋଟେ ପ୍ରେରଣାର ଉତ୍ସ। ବାପା ମା ସବୁଠୁ ମହାନ, ଭଗବାନ ପରେ ବାପା ମାଆକୁ ଆମେ ମାନନ୍ତି। ଆଉ ବାପାଠୁ ବହୁତ ଜିନିଷ ଶିଖିବାକୁ ଆମେ ମିଳେ, ଆମକୁ ଗାଇଡ଼େନ୍ସ ମିଳେ, ଆମକୁ ସବୁ ପ୍ରକାର ଶିକ୍ଷା ଦୀକ୍ଷା, ଆଡ଼ମିନିଷ୍ଟ୍ରେସନ୍ ସବୁ କଥା ଆମେ ବାପାଠୁ ଜାଣୁ। ଏବଂ ବାପା ମା ତାଙ୍କ ଦୁର୍ଲଭ ବ୍ୟକ୍ତିବିଶେଷ, ତାଙ୍କ ନାଁରେ ସେମାନେ ସମସ୍ତଙ୍କୁ ମନେ ପକାଉଛନ୍ତି, ସ୍ମରଣ କରାଉଛନ୍ତି, ସଂସ୍କାରିତ କରାଉଛନ୍ତି, ସବୁଠୁ ବଡ଼ କଥା। ତେଣୁ ଆଜିର ଅବସରରେ ମୋର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ବହୁତ ବହୁତ ଖୁସି ଲାଗୁଛି। ମୁଁ thank you କହିବି ପରିଚୟ ଫାଉଣ୍ଡେସନ୍ ଆଉ ଡକ୍ଟର ରୋଜାଲିନ୍ ପାଟଶାଣୀ ମ୍ୟାଡ଼ାମ୍ କି ଆଜି ଶ୍ରୀ ଆୱାର୍ଡ଼ରେ ମୁଁ ସମ୍ମାନିତ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଯେହେତୁ ଏଣ୍ଟରଟେନମେଣ୍ଟ ଫିଲ୍ଡ ରହିଛି, ସବୁ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ବିନା ତ ଏଇଟା ପସିବଲ୍ ନୁହଁ। ଆଉ ସେଇ ଭଲ ପାଇବା, ଆଶୀର୍ବାଦ ସବୁ ଥାଉ। ଆଉ ସବୁଠୁ ଖୁସି ଲାଗୁଛି ଯେ ଗୋଟେ ଫାଦର୍ସ ଡେରେ ଏଇଟା ମାନେ ଫାଦର୍ସ ଡେ ସେଲିବ୍ରେସନ୍ ସହିତ ଫେଲିସିଟେଟ୍ କରାଯାଉଛି, ବହୁତ ଖୁସି ଲାଗୁଛି। ଆଉ ବାପା ବିନା ଦୁନିଆରେ ତ କିଛି ସମ୍ଭବ ନୁହଁ।
ଆପଣ ବାପାଙ୍କୁ ଡରନ୍ତି?
100% ଡରେ।
ପିଲାବେଳେ ନା ଏବେ ବି ଡରୁଛନ୍ତି?
ନାଇଁ, ମୁଁ ସବୁବେଳେ ଡରେ।
କ'ଣ କୁହନ୍ତି ବାପା ଆପଣ ଯେତେବେଳେ ଆପଣ ଦୁଷ୍ଟାମି କରୁଥିଲେ ପିଲାବେଳେ?
ମାଡ଼ ଖାଇ ପାଠ ପଢ଼ିଛୁ ଆଉ କଣ।
ଡରନ୍ତି?
କିଏ ମାଡ଼ ଖାଇନି?
ଯେ ସମସ୍ତେ କୁହନ୍ତି ବାପା ବିନା ଗୋଟେ ପୁଅର କିଛି ଅସ୍ତିତ୍ୱ ନଥାଏ। ଏ ଜୀବନରେ ବାପା କେତେ ଜରୁରୀ?
ବହୁତ ଜରୁରୀ ଫିଲ୍ କରିଛି।
ଘରେ ଆଜି ଝିଅ କେମିତି ସେଲିବ୍ରେସନ୍ କଲା?
ମୁଁ ତ ମାନେ ଆଜି ସକାଳୁ ମୁଁ ଥରେ ଘରକୁ ଯାଇଛି, ଯେହେତୁ ମାନେ ଆଜି ବହୁତ ଟାଇଟ୍ ଥିଲା ସ୍କେଡ୍ୟୁଲ୍, ମାନେ କଟକ ଭୁବନେଶ୍ୱର, କଟକ ଭୁବନେଶ୍ୱର। ଆଉ ମୁଁ ଯାଇନି, ମୁଁ ରାତିରେ ଗଲା ପରେ ଦେଖାହବ। ମାନେ ଆଉ ସକାଳୁ ଖାଲି ଥରେ ଦେଖା କରି ଆସି ଅଛି ଖୁସିରେ ଘରେ।
ବାହାରେ ମିସ୍ କରିଛନ୍ତି ଝିଅକୁ?
ହଁ, ନିଶ୍ଚିନ୍ତ।
ଆପଣ କେମିତି ମାନେ ଫାଦର୍ସ ଡେ, ମଦର୍ସ ଡେ ହେଲେ କେମିତି ସେଲିବ୍ରେସନ୍ କରନ୍ତି?
ନାଇଁ, ମୁଁ କହୁଛି ସବୁଦିନ ତ ସେମିତି ମୋର ପାଇଁ ସ୍ପେଶାଲ ଡେ କିଛି ନଥାଏ। ଆଉ ବାପା ମାଙ୍କର ଦିନ ଆଉ ସ୍ପେଶାଲ କ'ଣ? ବାପା ମାଙ୍କ ବିନା ତ ଦୁନିଆ କିଛି ନାହିଁ। ତ ପ୍ରତ୍ୟେକଟି ଡେ ସ୍ପେଶାଲ ମୁଁ ଜାଣିବା। Thank you.
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମତଃ ସବୁ ଭାଇ, ମିଡ଼ିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଜି Father's Day, International Yoga Day, ସବୁର ସେଲିବ୍ରେସନ୍ ଏକାଠି ଆମେ ଆଜି କରିପାରିଛୁ। ଆମର ଗୋଟେ ପରମ୍ପରା ଫେଷ୍ଟିଭାଲ୍ ବି 3 ଦିନ ହେଲାଣି ଚାଲିଛି, ଯେଉଁଟାକି ଏଥର ରେକର୍ଡ଼ ହେଇଛି। ମୋର୍ ଦେନ୍ 150 ଆର୍ଟିଷ୍ଟ ମାନେ ପୁରା ଏଣ୍ଟାୟାର ଡେ, ମାନେ କୋଲକାତା ଆଉ ଭୁବନେଶ୍ୱରକୁ ମିଶିକି ସେମାନେ ପାର୍ଟିସିପେଟ୍ କରିଛନ୍ତି। ଆମେ ଡାଇଙ୍ଗ ଆର୍ଟ ଫର୍ମସକୁ ବି ଏଥର ବହୁତ ସୁନ୍ଦର ଭାବେ ପ୍ରମୋଟ୍ କରିଛୁ। ବଟ୍ ୟେସ୍, ଫାଦର୍ସ ଡେଟା ସ୍ପେଶାଲ। ମୁଁ ଦୁଇଟି ଲୋକକୁ ଡେଡିକେଟ୍ କରିବାକୁ ଚାହିଁବି, ୱାଣ୍ଡରଫୁଲ୍ ଫାଦର ସେମାନେ। ଗୋଟେ ମୋ ଫାଦର ଆଉ ମୋ ହଜବେଣ୍ଡ, ଯିଏ ମୋ ଦୁଇ ପୁଅଙ୍କର ଫାଦର। ତାଙ୍କ ଝିଅଙ୍କଠୁ ମୁଁ ବହୁତ ଇନ୍ସପାୟାର ହେଇଛି। ଆଉ ମୋତେ ଲାଗୁଛି ମହିଳାମାନଙ୍କ ପାଇଁ ଆଜ୍ ଏ ସକ୍ସେସଫୁଲ୍ ଲେଡ଼ି ଆମେ ଆରିଆ ଥ୍ରୁରେ ଅନର୍ କରୁଛୁ, then why not for all the main achievers in our society, ଯେଉଁମାନଙ୍କ କଣ୍ଟ୍ରିବ୍ୟୁସନ୍ ବହୁତ ବେଶୀ। 18ଟା କ୍ୟାଟେଗୋରିଜରେ 18 ଜଣଙ୍କୁ ଆମେ ଅନର୍ କରିଛୁ। ଲାଇଫ୍ ଟାଇମ୍ ଆଚିଭମେଣ୍ଟଠୁ ଆରମ୍ଭ କରି ବହୁତ କ୍ୟାଟେଗୋରିଜ୍ ଅଛି। ବହୁତ ଡିଜର୍ଭିଂ ପର୍ସନାଲିଟି ମାନେ ପାଇଛନ୍ତି। ଆଜ୍ you all no, ଏ ଗୋଟେ ଇମ୍ପାର୍ସିଆଲ ୱେରେ ଅନର୍ ହୁଏ ଶ୍ରୀ awards. It's a very prestigious award ceremony, କାହିଁକିନା ଆମେ ବହୁତ ଭଲ ଭଲ ଲୋକଙ୍କୁ ଜୁରି ମେମ୍ବର୍ସଙ୍କ ଥ୍ରୁରେ ତାଙ୍କୁ ଆମେ ରିସର୍ଚ୍ଚ କରିକି କାଢ଼ୁ। ବମ୍ବେରୁ, ବାହାରୁ ସବୁ ଆସିଛନ୍ତି। ଇଭେନ୍ ଆମର ଚିଫ୍ ଗେଷ୍ଟ ବି ସ୍ପେଶାଲ ଗେଷ୍ଟ ଆୟାରଲାଣ୍ଡରୁ ମିଷ୍ଟର ପଦ୍ମଶ୍ରୀ ଡୁଡକର ଆଣ୍ଡ ପଦ୍ମଶ୍ରୀ ପ୍ରହ୍ଲାଦ ମ୍ୟାଡ଼ାମ୍ ଆସିଛନ୍ତି। ମନମୋହନ ସାମଲ ଭାଇ ଆଜି ଆମର ଚିଫ୍ ଗେଷ୍ଟ ରହିଛନ୍ତି। ତ ପ୍ରୋଗ୍ରାମ ବହୁତ ସୁନ୍ଦର ଭାବେ ହେଇପାରିଛି। ବାସ୍ ସେତିକି, ଧନ୍ୟବାଦ।
ପରିଚୟ ଫାଉଣ୍ଡେସନ ଆନୁକୂଲ୍ୟରେ ଏଇଟା ହେଉଛି 12ତମ ପିତୃ ଦିବସ ପାଳନ କରାଯାଉଛି। ଆଜି ଏଇ ଉପଲକ୍ଷେ ସମାଜର ବିଭିନ୍ନ କ୍ଷେତ୍ରରେ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କୁ ପୁରସ୍କୃତ ବା ସମ୍ମାନିତ କରାଯାଇଥିଲା। ଯେଉଁମାନେ ନିଜ ନିଜ କ୍ଷେତ୍ରରେ, ସ୍ୱକ୍ଷେତ୍ରରେ ପ୍ରତିଷ୍ଠିତ ଅଛନ୍ତି, ସେମାନଙ୍କୁ ପରିଚୟ ଫାଉଣ୍ଡେସନ ପ୍ରାୟ 18 ଜଣ ଏଭଳି ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଗଲା। ଆମର ମାନ୍ୟବର ରାଜ୍ୟସଭା ସାଂସଦ ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ ଥିଲେ। ଆୟାରଲାଣ୍ଡରୁ ସଂସ୍କୃତ ବିଦ୍ୱାନ ଜଣେ ଆସିଥିଲେ, ପଦ୍ମଶ୍ରୀ, ଏବଂ ଅନ୍ୟାନ୍ୟ ସବୁ ବହୁ ଇନଭାଇଟେଡ୍ ଗେଷ୍ଟ ଆସିଥିଲେ। ଆଉ ଜଣେ ପଦ୍ମଶ୍ରୀ ଭାରତନାଟ୍ୟମ ନୃତ୍ୟଶିଳ୍ପୀ ଡକ୍ଟର ରୋଜାଲିନ ପାଟଶାଣୀ, ଯିଏ ପରିଚୟ ଫାଉଣ୍ଡେସନର ପ୍ରତିଷ୍ଠାତା ସଭାନେତ୍ରୀ, ସବୁ ବର୍ଷ ଆକୁ କରୁଛନ୍ତି। ଧନ୍ୟବାଦ ଦେବା ଯେଉଁମାନେ ଆସିଛନ୍ତି, ପୁରସ୍କାର ଗ୍ରହଣ କରିଛନ୍ତି। ଆଶା କରିବା ସେମାନେ ପ୍ରେରଣାର ଉତ୍ସ ହେବେ। ସେମାନେ ନିଶ୍ଚିତ ଭାବରେ ସମାଜରେ ପଥ ପ୍ରଦର୍ଶକ ହେବେ, ଅନ୍ୟମାନେ ତାଙ୍କୁ ଅନୁସରଣ କରିବେ ଏବଂ ତାଙ୍କଠୁ ଶିଖିବେ। ତେଣୁ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମକୁ ସେମାନେ ଆସି ଆକୁ ସଫଳ କରିଥିବାରୁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
Respected Madam Dr. Rosalina is pleased to award me Sri Award for my lifetime achievement in music that I have been rendering and broadcasting and telecasting since last 50, more than 50 years, and mostly I used to present Geet Govind, Sanskrit verses. Besides, I have also given playback for Odia, Kannada films, South Indian films, and other languages also. And mostly I used to, I got popularity because I used to compose tunings, and till date, I whatever I am rendering, that is composed myself.
Sir, did you ever think that you would receive a award after a long day? Did you ever think you would give a receive award after a long day?
Yes.
Did you ever accept that?
But I don't know, because it is God's grace.